କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
ଝିଅର କଲେଜ ଫର୍ମରେ ମୋ ନାଁ ଆଉ ନମ୍ବର ଦେଲା କିଏ?
ମୁଁ ଦେଇଛି।
ହ୍ୟାଲୋ।
ଆଜ୍ଞା, ଆପଣ ପୂର୍ଣ୍ଣିମା ମହାପାତ୍ରଙ୍କ ବାପା କହୁଛନ୍ତି?
କିଏ କହୁଛନ୍ତି?
ଆଜ୍ଞା, ଯେଉଁ କଲେଜରେ ଆପଣଙ୍କ ଝିଅ ଆଡ଼ମିସନ୍ କରିବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ମୁଁ ସେଇ କଲେଜରୁ କହୁଛି ଆଜ୍ଞା। ତେଣୁ ତାଙ୍କ ଗାର୍ଡ଼ିଆନ୍ ହିସାବରେ ଆମେ ଆପଣଙ୍କୁ କଲ୍ କରିଛୁ। ଭେରିଫିକେସନ୍ ପାଇଁ କିଛିଟା ପ୍ରଶ୍ନ ପଚାରିବୁ।
ଦେଖନ୍ତୁ, ମୁଁ ବ୍ୟସ୍ତ ଅଛି, ପରେ କଥା ହେବା। ପୂର୍ଣ୍ଣିମାର କଲେଜ ଫର୍ମରେ ଗାର୍ଡ଼ିଆନ୍ ଜାଗାରେ ମୋ ନାଁ ଆଉ ମୋ ଫୋନ୍ ନମ୍ବର କିଏ ଦେଲା?
ସିଏ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛି, ସେ ହିଁ ଦେଇଥିବ, ଆଉ କିଏ ଦେବ?
ପୂର୍ଣ୍ଣିମା, ଏଥିରେ ତନ୍ମୟର କିଛି ଡକ୍ୟୁମେଣ୍ଟସ୍ ଅଛି ଆଉ ଏଇଟା କୋରିୟର କରିବାକୁ ପଡ଼ିବ। ଆକ୍ଚୁଆଲି କଥା କ'ଣ କି, ସଞ୍ଜୟ ନାହାନ୍ତି କି ରିୟା ବି ନାହିଁ। ତୁ ଟିକେ ପ୍ଲିଜ୍ କୋରିୟର କରିଦେବୁ? ହଁ, ତୁ ପାରିବୁ ନା ନାହିଁ?
ମାଉସୀ, ମୁଁ ସନ୍ଧ୍ୟାବେଳେ କରିଦେଲେ ହେବ?
ସନ୍ଧ୍ୟାବେଳେ? ହେଲେ କାହିଁକି ସନ୍ଧ୍ୟାବେଳେ କ'ଣ ପାଇଁ?
ମୁଁ ଦିନବେଳେ ଘରୁ ବାହାରିବାକୁ ଚାହୁଁନି।
ଦିନରେ ବାହାରି ପାରିବୁନି? ଆରେ, ଦିନରେ ବାହାରିଲେ ଅସୁବିଧା କ'ଣ ଅଛି? କାଇଁ, ଦିନରେ ଗଲେ ଖରାରେ କଳା ପଡ଼ିଯିବୁ, ଆଉ ରାତିରେ କ'ଣ ମହୁ ଝରୁଛି? ଠିକ୍ ଅଛି, ତମମାନେ କେହି ଯିବା ଦରକାର ନାହିଁ, ମୁଁ ନିଜେ ଯାଇକି କୋରିୟର କରିଦେବି।
କାଲି ମିଟିଂରେ ଫାଇନାଲ୍ କରିଦେବା, ଯିବା।
ସାର୍, ବହୁତ ବଡ଼ ବ୍ଲଣ୍ଡର ହେଇଯାଇଛି।
କ'ଣ ହେଇଛି?
ସାର୍, ମିଷ୍ଟର ଯୋଶୀ ଆମ କମ୍ପାନୀ ଛାଡ଼ି ମୁନି ହାଇଟ୍ସରେ 120 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ଏଗ୍ରିମେଣ୍ଟ କରିଦେଇଛନ୍ତି।
What?
ଆଜ୍ଞା, ଆପଣ ପୂର୍ଣ୍ଣିମା ମହାପାତ୍ରଙ୍କ ବାପା କହୁଛନ୍ତି? ତାଙ୍କ ଗାର୍ଡ଼ିଆନ୍ ହିସାବରେ ଆମେ ଆପଣଙ୍କୁ କଲ୍ କରିଛୁ।
ରେଖା, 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 ରେଖା!
କ'ଣ ହେଲା? ଏତେ ଜୋରେ ଚିତ୍କାର କାହିଁ କରୁଛ?
ସେ ଝିଅର କଲେଜ ଫର୍ମରେ ମୋ ନାଁ ଆଉ ନମ୍ବର ଦେଲା କିଏ? ଚୁପ୍ ହେଇକି ଛିଡ଼ା ହେଇଛ କ'ଣ? କ'ଣ ପଚାରୁଛି ଉତ୍ତର ଦିଅ। ମୋ ନମ୍ବର ଦେଲା କିଏ?
ମୁଁ ଦେଇଛି। କଲେଜରୁ ତ ଦିଦି ନମ୍ବରରେ କଲ୍ ଆସିବା କଥା, ସେମାନେ ତାକୁ ନ କରି ତମ ନମ୍ବରରେ କାହିଁ କଲ୍ କଲେ?
ତାର ଫୋନଟା ସୁଇଚ୍ ଅଫ୍ ଥିଲା, ସେଥିପାଇଁ ମୋତେ ଫୋନ୍ କଲେ। ହେଲେ ମୋତେ ନ ପଚାରି ତୁ ମୋ ନମ୍ବର ଦେଲୁ କାହିଁକି?
ସେଥିରେ ଗାର୍ଡିଆନ ନମ୍ବର ଲେଖା ହେଇଥିଲା ପରା। ତମ ନମ୍ବର ଦେବିନି ତ ଆଉ କାହା ନମ୍ବର ଦେବି?
ମୁଁ ତା ଗାର୍ଡିଆନ ନୁହେଁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।